ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତରେ ଆଜି ଗ୍ରାମ୍ୟ ଉନ୍ନୟନ ରାସ୍ତାର ଶୁଭ ଶିଳାନ୍ୟାସ କଲେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଏବଂ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା। ଏହି ରାସ୍ତାଟି ମାର୍କଣା ଗଣ୍ଡିବେଡ଼ ରାସ୍ତାର ବାଉରିପଦାଠାରୁ ବକ୍ରେଶ୍ୱର ମନ୍ଦିର ପର୍ଯ୍ୟନ୍ତ ହେବା ପାଇଁ ଧାର୍ଯ୍ୟ କରାଯାଇଥିବା ବେଳେ ତୁରନ୍ତ କାର୍ଯ୍ୟ କରି ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସାରିବାକୁ ସାଂସଦ ଏବଂ ବିଧାୟକ ଉକ୍ତ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପ୍ରକଳ୍ପଟି 3,25,66,303 ଟଙ୍କାର ବୋଲି ଜଣାଯାଇଛି। ତେବେ ନିର୍ବାଚନ ପରେ ଆଜି ପ୍ରଥମ ଶିଳାନ୍ୟାସ ଥିବାବେଳେ ଆଗକୁ ନିର୍ବାଚନ ମଣ୍ଡଳୀର ସମସ୍ତ ରାସ୍ତା କାର୍ଯ୍ୟ ହେବ ବୋଲି ବିଧାୟକ ଏବଂ ସାଂସଦ ସୂଚନା ଦେଇଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷ ବାବାଜୀ ମଲ୍ଲିକ, ସ୍ଥାନୀୟ ସରପଞ୍ଚ ଧରଣୀଧର ନାୟକ, ସମିତି ସଭ୍ୟ ଗଜେନ୍ଦ୍ର ସେଠୀ ଓ ଭାରପ୍ରାପ୍ତ ଏସ୍ଡିଓ ଅଣାକାର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଏ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଇଏ ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଯଶସ୍ୱୀ ଅଟଳ ବିହାରୀ ବାଜପେୟୀଙ୍କ ପରିକଳ୍ପନା ଥିଲା। ଆଜି ଏହି ଯୋଜନା ମାଧ୍ୟମରେ ବିଭିନ୍ନ ଗ୍ରାମରେ ଯେଉଁ ସଡ଼କ ଏବଂ ପରିବହନର ସୁବିଧା ଏବଂ ଉନ୍ନତିକରଣ ହେଉଛି, ନିଶ୍ଚିତ ଭାବରେ ଏକ ଧନ୍ୟବାଦର ବିଷୟ। ଆଜି ଆପଣମାନେ ଯେଉଁ ଗାଁକୁ ବି ଯାଆନ୍ତୁ, ଯେଉଁ ପଞ୍ଚାୟତକୁ ବି ଯାଆନ୍ତୁ, ପ୍ରାୟତଃ ଜାଗାରେ ଦେଖିବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ ବହୁତ ରାସ୍ତାର ଉନ୍ନତିକରଣ କରାଯାଇଛି। ଆଜି ସେହି ପରିକ୍ରମରେ ବାଉରିପଦାଠାରୁ ପଣ୍ଡୁଶାସନ ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତା ଅଛି, ତା'ର ପ୍ରଶସ୍ତିକରଣ ପାଇଁ, ଉନ୍ନତିକରଣ ପାଇଁ ମାନ୍ୟବର ସିମୁଳିଆର ବିଧାୟକ ପଦ୍ମଲୋଚନ ପଣ୍ଡା ମହୋଦୟଙ୍କ ଉପସ୍ଥିତିରେ ଏବଂ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏଠିକାର ଖଇରା ସିମୁଳିଆ ଏବଂ ବାଉରିପଦା ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ନେତୃତ୍ୱମାନଙ୍କ ଉପସ୍ଥିତିରେ ତା'ର ଶୁଭ ଦିଆଯାଇଛି। ମୁଁ ଆଶା କରିବି ଏ ପ୍ରକଳ୍ପ ନିଶ୍ଚିତ ଭାବରେ ସମୟ ପୂର୍ବରୁ ଶେଷ ହେବ ଏବଂ ଭଲ କାମ ହେବ। ସାଧାରଣ ଲୋକଙ୍କ ଯାତାୟାତ ପାଇଁ ଏ ସଡ଼କ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ତାଙ୍କର ସୁବିଧା ପାଇଁ ଏ ସଡ଼କ ହେବ। ଗ୍ରାମବାସୀମାନେ ଏଥର ଓଡ଼ିଶା ରାଜ୍ୟରେ ଯେଉଁ ପରିବର୍ତ୍ତନ କରିଛନ୍ତି, ସରକାର ପରିବର୍ତ୍ତନ ହେଇଛି ଏବଂ ସିମୁଳିଆରେ ମଧ୍ୟ ଯେଉଁ ପରିବର୍ତ୍ତନ ହେଇଛି, ଆମର ଅଭିଜ୍ଞ ନେତୃତ୍ୱ ପୂର୍ବତନ ମନ୍ତ୍ରୀ ଆଜି ବିଧାୟକର ଦାୟିତ୍ୱ ନେଇଛନ୍ତି। ତାଙ୍କ ନେତୃତ୍ୱରେ ଆଜି ପ୍ରଥମ କରି ଏହି ପ୍ରକଳ୍ପ ଶୁଭ ଦିଆଯାଇଛି। ମୁଁ ସମସ୍ତଙ୍କୁ ଏହି ଅବସରରେ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି। ଆଗାମୀ ଦିନମାନଙ୍କରେ ଓଡ଼ିଶା ରାଜ୍ୟରେ ଥିବା ଭାରତୀୟ ଜନତା ପାର୍ଟି ସରକାର ଏହିପରି ଭାବରେ ସାଧାରଣ ଜନତାର ସୁବିଧା ପାଇଁ ବିଭିନ୍ନ ପ୍ରକଳ୍ପମାନ ଆହୁରି କରାଯିବ ବୋଲି ସମସ୍ତଙ୍କୁ ମୁଁ ଆଶ୍ୱାସ।
ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ଏମ୍ପି ମହୋଦୟ ନିର୍ବାଚିତ ହୋଇଛନ୍ତି ଲକ୍ଷାଧିକ ଭୋଟରେ। ମୁଁ ମଧ୍ୟ ବହୁ ଭୋଟରେ ବି ଜିତିଛି। ଆଜି ପ୍ରଥମ ଉଭୟ ମିଶିକି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆମେ ଶୁଭ ଦେଇଛୁ। ଆହୁରି ବହୁତ ରାସ୍ତା ଅଛି, ବହୁତ ହେବ, ବହୁତ କାମ ହେବ, ଦମକଳ କେନ୍ଦ୍ର ହେବ, କେତେ କ'ଣ ହେବ, ଚାଲ।